ମୋ କାଳିଆ ଚଢ଼ିବ ରଥ, ଆଜି ଦିଶିବ କେଡ଼େ ସୁନ୍ଦର। ଆରେ ଯିଏ ଯେତେ ପାରୁଛ ମାଗିନିଅ ବର, ବୁଲୁଛି ମୋ କାଳିଆ ଦାଣ୍ଡ ଦୁଆର।
ପୃଥିବୀରେ କାହା ପାଖରେ ନାହିଁ। ପ୍ରଭୁ ଆଉ କାହିଁ ବିଳମ୍ବ କରୁଛନ୍ତି? ବିଜୟ ଘଣ୍ଟ ନିନାଦିତ ହଉଛନ୍ତି, ଆସନ୍ତୁ, ଆଗୁସାର ହୁଅନ୍ତୁ ମଣିମା। ଛାମୁଖୁଣ୍ଟିଆ ଡାକ ପକଉଥିବା, କାଳିଆ ଧନ ଆସେ, ମଣି ଆସେ, ଆଉ ବିଳମ୍ବ କରେନି। ସିଂହଦ୍ୱାର ଛାଡ଼ିଦେ ନୀଳାଦ୍ରି ସିଂହ। କିନ୍ତୁ ପ୍ରଭୁ ସମସ୍ତଙ୍କର ଭାବ ଭକ୍ତିକୁ କଷି କଷିକିରି ଆସୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହବ। ଘୋଷ ଘଣ୍ଟୁଆ ମାନେ ପ୍ରାୟ 3 ଘଣ୍ଟା କାଳ ଘଣ୍ଟ ନିନାଦନ କରି ମହାପ୍ରଭୁଙ୍କର ଛାମୁରେ ଶ୍ରମିତ ହେବା ପରେ ମଧ୍ୟ ପ୍ରଭୁଙ୍କ ସେବା, ଆଉ ସେବାଠୁ ବଳି ସଂସାରରେ କୌଣସି ବସ୍ତୁ ନାହିଁ। ପ୍ରଭୁ ତବ ପଦ ସେବା ଏକଇ ସମ୍ପଦ, ଧଣ୍ଡା ପଦେ ଯା ଦିବ୍ୟ ବିଭବ। ପ୍ରଭୁ ଆପଣଙ୍କର କୃପାର ମହାପ୍ରସାଦ ଟିକିଏ ଲାଭ କରିବା ପାଇଁ, ନେତ୍ର କଟାକ୍ଷ ଟିକିଏ ଲାଭ କରିବା ପାଇଁ, ଭକ୍ତମାନଙ୍କୁ ବିୟୋଗର ବିରକ୍ଧରେ ବାରମ୍ବାର ସନ୍ତପ୍ତ କରେଇ ସାରିବା ପରେ ତାପରେ ଦର୍ଶନ ସଂଯୋଗର ଯୋଉ ଆନନ୍ଦ ମିଳିବ, ତାକୁ ମୁଖରେ କେହି ବର୍ଣ୍ଣନା କରିପାରିବେ ନାହିଁ। ସେ କ୍ରମଣିକାକୁ ଆପଣମାନେ ସନ୍ଦର୍ଶନ କରିବେ। ଏପଟେ ଦୁଇ ରଥ ପରିପୂର୍ଣ୍ଣ ହେଇଛନ୍ତି। ମହାପ୍ରଭୁ ଯୋଉଠି ନନ୍ଦ ଶବ୍ଦ
ଭାଇମାନେ ମୋର ଏତେ ଯତ୍ନ ନିଅନ୍ତି, ଗାଁରେ ଲୋକ କହନ୍ତିନି, ସେ ତା ପାଦରେ ଧୂଳି ଲଗେଇ ପତି ଭଲ ପାଏ। ଏପଟେ ପନ୍ଥ୍ୟା କରିଛି, ଏପଟେ ବିପରୀତ ଦିଗକୁ ମୁଖ କରିଥିବା ଶୁକଗଣ। ଏ ବଡ଼ ଠାକୁରଙ୍କର ରଥ। ଇଏ ରଥ ବଡ଼ ଅପୂର୍ବ ରଥ। ଇଏ ରଥର ଦୁଇଟି ଶୁକଙ୍କ ନାଁ କଣ ନା ଶ୍ରଦ୍ଧା ଆଉ ବିଶ୍ୱାସ। ନା ଏ ଶ୍ରଦ୍ଧା ଆଉ ବିଶ୍ୱାସ କଣ ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। କହିଲେ, କାହାକୁ ତୁ କହୁଛୁ ଦେବୀ ଭଗବତୀ ପାର୍ବତୀ ବୋଲି? ପାର୍ବତୀ ବୋଲି ଦୁନିଆରେ କେହି ନାହାନ୍ତି, ଶିବ ବୋଲି ଦୁନିଆରେ ନାର ବୈଦ୍ୟ ଆଜି ଛାଡ଼ିକି ଆସୁଛନ୍ତି ତାଙ୍କ ଡାକ୍ତରଖାନା। ଆପଣ କହିବେ, ଏମିତି କାହିଁକି?